ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ଜାଣନ୍ତୁ ଏଥିରୁ କ'ଣ ମିଳିବ ଲାଭ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ତେବେ ଜନସାଧାରଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହି ପୋର୍ଟାଲ କ'ଣ ଏବଂ ଏହାର ଲାଭ କ'ଣ ଏବଂ କିଏ ପାଇବ। ତେବେ ଆସନ୍ତୁ ଜାଣିବା ପିଏମ୍ ସୁରଜ ପୋର୍ଟାଲ କ'ଣ। ପିଏମ୍ ସୁରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହି ଯୋଗ୍ୟ ଲୋକଙ୍କୁ ଋଣ ନେବାକୁ ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୁରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ